ରାଜଧାନୀରେ ଭୟଙ୍କର ଦୁର୍ଘଟଣା, ଇଏ ଯାହା ବଡ଼ ଖବର ଆସୁଛି। ଭୁବନେଶ୍ୱର ପାୱାର ହାଉସ ଛକରେ ଦୁର୍ଘଟଣା। ଛିଡ଼ା ହୋଇଥିବା କାରକୁ ପଛପଟୁ ଧକ୍କା ଦେଲା ହାଇୱା। କାରକୁ 20 ମିଟର ଘୋଷାଡ଼ି ନେଲା ହାଇୱା। ଅଳ୍ପକେ ବର୍ତ୍ତିଗଲେ କାର୍ ଚାଳକ। କାର ଭାଙ୍ଗିରୁଜି ଚୁରମାର ହୋଇଥିବା ସୂଚନା ରହିଛି। କାରକୁ ଘୋଷାଡ଼ି ନେଲା ହାଇୱା। ରାଜଧାନୀରେ ଏଭଳି ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। ଛିଡ଼ା ହୋଇଥିବା କାରକୁ ପଛପଟୁ ଧକ୍କା ଦେଲା ହାଇୱା। ରାଜଧାନୀ ପାୱାର ହାଉସ ଛକରେ ଏଭଳି ଅଘଟଣ ଘଟିଛି। ଛିଡ଼ା ହୋଇଥିବା କାରକୁ ପଛପଟୁ ଧକ୍କା ଦିଆଯାଇଛି। ହାଇୱା ପଛପଟୁ ଧକ୍କା ଦେଇଛି। କାରକୁ 20 ମିଟର ଘୋଷାଡ଼ି ନେଇଥିଲା ହାଇୱା ଏବଂ ଅଳ୍ପକେ ବର୍ତ୍ତିଗଲେ କାର୍ ଚାଳକ ଏବଂ ଘଟଣାସ୍ଥଳରେ ଇଏ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ କାରଟି ଭାଙ୍ଗିରୁଜି ଚୁରମାର ହୋଇଛି। ତେବେ ଅଳ୍ପକେ କାର୍ ଚାଳକ ବା ଯିଏ ଡ୍ରାଇଭର ରହିଥିଲେ ସେ ବର୍ତ୍ତି ଯାଇଥିବା ବେଳେ ଛିଡ଼ା ହୋଇଥିବା କାରକୁ ପଛପଟୁ ଧକ୍କା ଦେଇଥିଲା ହାଇୱା ଏବଂ କେବଳ ଧକ୍କା ଦେଉଥିଲା ତାହା ନୁହେଁ, କାରକୁ 20 ମିଟର ଘୋଷାଡ଼ି ମଧ୍ୟ ନେଇଥିଲା, ଯାହା ପରବର୍ତ୍ତୀ ସମୟରେ ସୌଭାଗ୍ୟବଶତଃ ଅଳ୍ପକେ ବର୍ତ୍ତି ଯାଇଥିଲେ କାର୍ ଚାଳକ। କିନ୍ତୁ କାରଟି ଚୁରମାର ହୋଇଯାଇଛି, ଭାଙ୍ଗିରୁଜି ଚୁରମାର ହୋଇଯାଇଥିବା ସୂଚନା ରହିଥିବା ବେଳେ କାରକୁ ଘୋଷାଡ଼ି ନେଲା ହାଇୱା। ରାଜଧାନୀର ଏଭଳି ଦୁର୍ଘଟଣାର ଖବର ଆସୁଛି। ଛିଡ଼ା ହୋଇଥିବା କାରକୁ ହାଇୱାଟି ପଛପଟୁ ଧକ୍କା ଦେଇଥିଲା ଏବଂ କାରକୁ 20 ମିଟର ଘୋଷାଡ଼ି ନେବା ସହିତ କାର୍ ଚାଳକ ସୌଭାଗ୍ୟବଶତଃ ଅଳ୍ପକେ ବର୍ତ୍ତି ଯାଇଛନ୍ତି, କିନ୍ତୁ କାରଟି ଭାଙ୍ଗିରୁଜି ଚୁରମାର ହୋଇଯାଇଥିବା ସୂଚନା ରହିଛି।